Hi friends, welcome to my YouTube channel The Winty Way. So ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ତ ସକାଳୁ ସକାଳୁ ମାନେ ଭାବୁଥିବେ ଆପଣମାନେ, ଷ୍ଟାର୍ଟିଂରୁ କ'ଣ ଏମିତି ରାସ୍ତା, ପାହାଡ଼, ଜଙ୍ଗଲର ଏମିତି ଭିଡ଼ିଓ ଆସିଲାଣି। ତ ହଁ, ଆଗକୁ ଜଣାପଡ଼ିବ। ଆମେ ଯେହେତୁ ସଣ୍ଡେ ଥିଲା, ପ୍ଲାନିଂ କରିଥିଲୁ ଗୋଟେ ଜାଗା, ତ ଆଗକୁ ଆପଣ ଜାଣିପାରିବେ ଆମେ କୁଆଡ଼େ ଆସିଛୁ। ତ ଯେଉଁମାନେ ଏଇ ଏରିଆର ଲୋକ, ସେମାନେ ଅଲରେଡ଼ି ଜାଣିସାରିବେଣି ଆମେ କୁଆଡ଼େ ଆସିଛୁ। ବାକି ବାଇକ୍ରେ ସକାଳୁ ଭୁବନେଶ୍ୱରରୁ ପୁରା ବାହାରିକି 9ଟା ବେଳରୁ ଆମେ ଆସିଛୁ। ଆଉ ବହୁତ ଅଧିକ ରାସ୍ତା, ଆପଣ ଆଗକୁ ଦେଖିଲେ ଜାଣିପାରିବେ ଯେ, ମାନେ ଇମାଜିନ୍ କରିବେ କେତେ ରାସ୍ତା ଭୁବନେଶ୍ୱରରୁ ଯିବା ଆସିବା ହେଇଥିବ। ତ ଦେଖନ୍ତୁ, ଫାଇନାଲି ଆସିଗଲା ଆମ ଡେଷ୍ଟିନେସନ୍, ମା ତାରିଣୀ ପୀଠ, ଘଟଗାଁ। ତ ଆଗରୁ ଭୁବନେଶ୍ୱରରୁ ଆମେ 9ଟା ବେଳୁ ଅଲରେଡ଼ି ବାହାରି ଯାଇଥିଲୁ, କାହିଁକିନା ଗୋଟେ ବେଳେ ମାଆଙ୍କର ପହଡ଼ ପଡ଼େ, 1ରୁ 3ଟା। ତ ତା ଭିତରେ ଆମକୁ ଆସିକି ପହଞ୍ଚିବାର ଥିଲା ଗୋଟେ ଭିତରେ। ତ ଆମେ ଭାବୁଥିଲୁ ଲେଟ୍ ହେବ, କିନ୍ତୁ ମାଆଙ୍କ କୃପା ସେତିକି, ଆମେ 12ଟା 15 ପାଖାପାଖି ଭୁବନେଶ୍ୱରରୁ ବାହାରିଲୁ 9ଟା 15ରେ, ଏଇଠି ଆସିକି 12ଟା 15 ପାଖାପାଖି ପହଞ୍ଚି ଯାଇଥିଲୁ। ତ ପହଞ୍ଚିଲା ପରେ କାଳେ ପହଡ଼ ପଡ଼ିଯିବ, ଆମେ ଗାଡ଼ି ରଖିକି ଯାଉ ଯାଉ ଲେଟ୍ ହେବ, ତ ତରତର ହେଇକି ଜଲ୍ଦି ଜଲ୍ଦି ଆଗ ଗାଡ଼ି ରଖିକି ତାପରେ ଗଲୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ପହଞ୍ଚିଗଲୁ। ଆଉ ଏତେ ଭିଡ଼ ହେଇଥିଲା, ବହୁତ ଲୋକ, ଯେହେତୁ ସଣ୍ଡେ ଥିଲା ଆଉ ସବୁ ଏବେ ସମର୍ ଭ୍ୟାକେସନ୍ ସମସ୍ତଙ୍କର ଚାଲିଛି, ତ ଦର୍ଶନ ପାଇଁ ବହୁତ ବହୁତ ଲୋକ ଆସୁଥିଲେ। ତ ଆମେ ଜଷ୍ଟ ଯେହେତୁ ବାଇକ୍ ନେଇକି ଯାଇଥିଲୁ, ପାର୍କିଂ ପାଇଁ ଆଉ ଅସୁବିଧା ବି ହେଲାନି। ଜଲ୍ଦି ଜଲ୍ଦି ପାର୍କିଂ କରିକି, ଦେଖିପାରୁଥିବେ ଆପଣ, ଏଣ୍ଟ୍ରି ପଏଣ୍ଟରେ ହିଁ ମାନେ ଏତେ ଭିଡ଼ ଥିଲା। ତ ତାପରେ ଜଲ୍ଦି ଜଲ୍ଦି ଯାଇକି ଦର୍ଶନ କରିଦେଲୁ। ଦର୍ଶନ କଲା ପରେ, ମାନେ ଦର୍ଶନ କରିବା ପାଇଁ ହିଁ ବହୁତ ଟାଇମ୍ ଲାଗିଲା। ଦର୍ଶନ କଲା ପରେ ସାଙ୍ଗେ ସାଙ୍ଗେ ଆମେ ଆଉ ବାହାରେ ତ କେଉଁଠି ସେପଟ ଏରିଆରେ ଏତେ ଭଲ ଖାଇବା ପାଇଁ ମିଳିବ ନ ମିଳିବ ଆମେ ଜାଣିନୁ, ତ ସେଥିପାଇଁ ଭାବିଦେଲୁ କି ବେଟର୍ ହେବ ମାଆଙ୍କ ପ୍ରସାଦ ହିଁ ଖାଇଦେବା। ତ ଯାଇକି ଦେଖିଲୁ, ଟିକେଟ୍ କାଉଣ୍ଟରରେ ପୁରା ଲାଇନ୍ ଲାଗିଥିଲା। ଆକ୍ଚୁଆଲି ସେଠି ସିଷ୍ଟମ୍ ଏମିତି ଥିଲା ଯେ ଗୋଟେ ବ୍ୟାଚ୍ ଲୋକ ଖାଇକି ଉଠିଲା ପରେ ଆଉ ଗୋଟେ ବ୍ୟାଚ୍ ପାଇଁ ଟିକେଟ୍ କଟା ହେବ। ତ ତା ଭିତରେ ମୁଁ ଆସିକି ମନ୍ଦିରର କିଛି ଭ୍ୟୁ ନେଇଗଲି। ଖରା ତ ଏତେ ଅଧିକ ଥିଲା, ହେଲେ ବି ଆପଣ ଦେଖିପାରୁଥିବେ କେତେ ଲୋକ, ପାଦ ପୁରା ପୋଡ଼ି ଯାଉଥିଲା। ଦେଖିପାରୁଥିବେ ଲୋକ କେମିତି ଦୌଡ଼ିକି ଏପଟ ସେପଟ ହେଉଛନ୍ତି। ସେଥିରେ ବି ଲୋକ ପୁରା ଫଟୋ ଉଠାଇବା ପାଇଁ ବହୁତ, ମାନେ ପୁରା ମନ୍ଦିର ଆଗରେ ଭିଡ଼ ଜମି ଯାଇଥିଲା ପହଡ଼ ପଡ଼ିଲା ପରେ ବି। ତାପରେ ଆମେ ଟିକେଟ୍ ଆଣିଥିଲୁ, 70 ଟଙ୍କା ଜଣେ, ମାନେ ଜଣେ ଲୋକ ପାଇଁ 70 ଟଙ୍କାରେ ହିଁ ଟିକେଟ୍ଟା ମିଳୁଥିଲା।
ତାଳପତ୍ର ନାଇଁ, ଏଟା କଣ ଏମିତି, ଏଟା କଣ ତିଆରି କଲା ନା? ଗରମ ବି ପୁରା।
ବିଶ୍ୱାସ କରନ୍ତୁ, 70 ଟଙ୍କା ହିସାବରେ ଖାଇବାଟା ବହୁତ ହି ବଢ଼ିଆ ଥିଲା। ଖେଚୁଡ଼ି, ଅରୁଆ, ଡାଲମା, ତରକାରୀ ଆଉ ଖଟା। ଆଉ ସବୁଠୁ ବେଷ୍ଟ ପାର୍ଟ ଥିଲା ତରକାରୀ। ତ 70 ଟଙ୍କା ଆମେ ବାହାରେ କେଉଁଠି ହୋଟେଲରେ ଦେଇଥିଲେ ବି ଏତେ ବଢ଼ିଆ ଖାଇବା ଖାଇନଥାନ୍ତୁ। ଆଉ ଏତେ ଦୂରରେ ଯେହେତୁ କେଉଁଠି ବି ଆମେ ଜାଣିନୁ କେଉଁଠି ଭଲ ଖାଇବା ମିଳିବ, ତ ସେଇ ହିସାବରେ ମାଆଙ୍କ ପ୍ରସାଦ ଖାଇଲୁ, ମନକୁ ଶାନ୍ତି ବି ଲାଗିଲା ଆଉ ପେଟ ବି ଶାନ୍ତି। ତା ସହିତ କ୍ଷୀରି ବି ଥିଲା, ଆଉ ଏଇଟା ସୁଜି କ୍ଷୀରି ଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା। ଖାଇସାରିଲା ପରେ ଟିକେ ପାଣି ପିଇ ସାରି ତାପରେ ଆମେ ବାହାରକୁ ଆସିଲୁ। ଆକ୍ଚୁଆଲି ଭାବୁଥିଲୁ ଯେ ଆଉ ଟିକେ ସମୟ ରହିକି ଯିବା ବୋଲି, ପହଡ଼ ତ ଥିଲା, ତ ସେଠି କିଛି ଫଟୋ ଉଠାଇଦେଲୁ। ତାପରେ ଆମ ମୁଣ୍ଡକୁ ଆଉ ଗୋଟେ ପ୍ଲାନିଂ ଆସିଥିଲା, ଯେଉଁଟାକି ଆପଣ ପରେ ଦେଖିବେ। ଏଇଠି ମୁଁ ଦୋକାନ ଯାଇକି ଟିକେ କିଣାକିଣି କରିଦେଲି। ତାପରେ ଦୋକାନ କିଣାକିଣି କରିସାରିଲା ପରେ ସେଇଠି ଆମେ ନଡ଼ିଆ ବି ବହୁତ ଶସ୍ତାରେ ମିଳିଲା, ତ ଏତିକି ଜିନିଷ ମୁଁ ନେଇକି ଆସିଲି। ତାପରେ ମନ୍ଦିରରୁ ବାହାରିକି ଆମେ ଆମ ନେକ୍ସଟ ପ୍ଲାନିଂ, ଯେଉଁଟାକି ସଡ଼ନ୍ ଆମ ମୁଣ୍ଡକୁ ଆସିଲା ପ୍ଲାନିଂଟା, ତ ସେଥିପାଇଁ ଆମେ ଜଲ୍ଦି ବାହାରିକି ପଳେଇ ଆସିଲୁ ବି ମନ୍ଦିରରୁ। ତ ମନ୍ଦିରରୁ ଫେରିଲା ରାସ୍ତାରେ ଦେଖନ୍ତୁ, ଏତେ ଖରାରେ ବି ଲୋକମାନେ ମାନେ ବସିକି, ଖରାଦିନ ଯେଉଁଥିପାଇଁ ଆକ୍ଚୁଆଲି ଭଲ ଲାଗେ, ଯେଉଁ ଜାମୁକୋଳି, ଆମ୍ବ, ଯେଉଁଟାକି ଦେଶୀ ଜିନିଷ, ସେଇଟା ସେପଟେ ମିଳେ। ଏପଟେ ଭୁବନେଶ୍ୱରରେ ତ ସବୁ ମିଳୁଛି, କିନ୍ତୁ ଏଇ ଜିନିଷଟା ଆକ୍ଚୁଆଲି ମିଳୁନି, ଦେଶୀ ଜିନିଷ। ତ ସେଠି ଦେଖିଲୁ ଯେହେତୁ ବହୁତ ଲୋଭ ହେଲା, ତ ସେଠୁ କିଛି କିଣାକିଣି କରିଦେଲୁ। ଆଉ ବହୁତ କମ୍, ବହୁତ ଶସ୍ତାରେ ବି ଆମକୁ ମିଳିଗଲା ଜାମୁକୋଳି ଆଉ ଆମ୍ବ। ଆମେ ନେଇକି ଆସିଲୁ ସେଇଠୁ। ତ ମନ୍ଦିରରୁ ଫେରିଲା ଟାଇମ୍ ଆକ୍ଚୁଆଲି 2ଟା ପାଖାପାଖି ହେଇଥିଲା, କିନ୍ତୁ ରାସ୍ତାରେ ଆସିଲା ବେଳେ ବହୁତ ଶୋଷ ଲାଗିଲା ଆଉ ଖରା ବି ବହୁତ କାଟୁଥିଲା। ତ ସେଥିପାଇଁ ବସିକି ଗୋଟେ ଜାଗାରେ ଟିକେ ଏମିତି କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇଲୁ। ତ ତାପରେ ଆମେ ପୁଣି ଆସିକି ପାଣିକୋଇଲି ପାଖାପାଖି ଯେତେବେଳେ ହେଲୁ, ପୁଣି ମାନେ ଯେହେତୁ ଖରା ବହୁତ ଅଧିକ ହେଉଥିଲା, ଶୋଷ ବି ସେମିତି ହେଉଥିଲା, ତ ଦେଖିଲୁ ବହୁତ ବଢ଼ିଆ ଲସି ମିଳୁଥିଲା, ଲସି ଟିକେ ପିଇଲୁ। ଆଜି ଆକ୍ଚୁଆଲି ଦିନ ଯାକ ଆମେ ବହୁତ ଏମିତି ପିଇବା ଜିନିଷ ବହୁତ କିଣିକି ପିଇ ସାରିଲୁଣି, ଯେହେତୁ ବଡ଼ି ଡିହାଇଡ୍ରେଟ୍ ହେଇଯାଉଛି। ତାପରେ ଆମେ ପାଣିକୋଇଲିରୁ ଭିତର ରାସ୍ତା ଦେଇକି ଆସିଲୁ ଯାଜପୁର ଟାଉନ୍। ଏଇଟା ହେଉଛି ପାଣିକୋଇଲିରୁ ଗୋଟେ ସର୍ଟକଟ୍ ରାସ୍ତାରେ ରାସ୍ତା ଯାଜପୁର ଟାଉନ୍ ପାଇଁ। ତ ଯାଜପୁର ଟାଉନ୍ ଆମେ କ'ଣ ପାଇଁ ଗଲୁ, ସେଇଟା ଆଗକୁ ଗଲେ ଆପଣ ଜାଣିପାରିବେ। ତ ଫାଇନାଲି ପହଞ୍ଚିଗଲୁ ଯାଜପୁର ଟାଉନ୍ରେ। ଆଉ ଯାଜପୁର ଆସିବୁ ତ ଗୋଟେ ହିଁ କାରଣ ମାତ୍ର, ସିଏ ହେଉଛନ୍ତି ମା ବିରଜା। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଆମ ମା ମାନେ ବିରଜା ମାଙ୍କ ଧାମରେ। ତ ଆସିକି ପହଞ୍ଚିଲା ପରେ ଦେଖନ୍ତୁ, ଏଠି ବି ସେଇଭଳିଆ ଭିଡ଼। ତ ଖରା ହଉ, ଗରମ ହଉ, ଯାହା ବି ହଉ, ଲୋକମାନେ ଦର୍ଶନ ପାଇଁ ଆସୁଛନ୍ତି। ତ ଅବଶ୍ୟ ଏଇ ଟାଇମ୍ରେ ଟିକେ ଖରା କମି ଯାଇଥିଲା, ତ ଗରମ ବି କମି ଯାଇଥିଲା, ତ ଭଲ ବି ଲାଗୁଥିଲା। ତ ଆମେ ଆସିଲୁ ଆଉ କିଛି କିଣାକିଣି ବି କଲୁ, ଯେମିତିକି ଫୁଲ ଆଉ ମାଆଙ୍କୁ ଚଢ଼େଇବା ପାଇଁ ଯାହା ବି ଶଙ୍ଖା, ସିନ୍ଦୁର, ଓଢ଼ଣୀ, ଏମିତି ମନ୍ଦିର ଭିତରୁ ବି ମନ୍ଦିର ବାହାରୁ ବି ମିଶେଇକି କିଣିଲୁ। ଆଉ ତାପରେ ଗଲୁ ପୂଜା ପାଇଁ। ତ ଯେଉଁମାନେ ଯାଜପୁରର ଲୋକ, ସେମାନେ ତ ଟିକେ ଅଧିକ ରିଲେଟ୍ କରିପାରୁଥିବେ, କାହିଁକି ନା ଆମ ସୁଖ ଦୁଃଖ ସବୁର ସାଥୀ ହେଉଛନ୍ତି ମା ବିରଜା। ସେ ଆମକୁ ବହୁତ କୃପା କରନ୍ତି, ସବୁ ପରିସ୍ଥିତିରେ ଆମ ସହିତ ଛିଡ଼ା ହୁଅନ୍ତି। ତ ସେମିତି ନିଜ ଲାଇଫ୍ରେ ସମସ୍ତଙ୍କର କିଛି ନା କିଛି ଅନୁଭୂତି ଥିବ ମାଆଙ୍କ ଆଶୀର୍ବାଦର। ତ ପହଞ୍ଚିଲା ପରେ ଦେଖନ୍ତୁ, ମନ୍ଦିରର ଭିଉଟା ଏତେ ସୁନ୍ଦର ଦେଖାହେଉଥିଲା ସନ୍ଧ୍ୟା ଟାଇମ୍ରେ, ବହୁତ ହି ଭଲ ଲାଗିଲା ମାଆଙ୍କୁ ଦର୍ଶନ କରି, ପୂଜା ସାରି। ତାପରେ ମାନେ ମନ ଗୋଟେ ଅଲଗା ଟାଇପ୍ର ଶାନ୍ତି ପାଇଗଲା, ଯେମିତି ଡେ ଟୁ ଡେ ଲାଇଫ୍, ଯେଉଁ ରୁଟିନ୍ ଲାଇଫ୍ରୁ ଟିକେ ବାହାରକୁ ବାହାରି ଆଉ ସେ ବି ମାଆଙ୍କୁ ଦର୍ଶନ କରି ବହୁତ ହି ଭଲ ଲାଗିଲା। ତାପରେ ଯେହେତୁ ମନ୍ଦିରର ଭିଉ ଏତେ ବଢ଼ିଆ ଦେଖାହେଉଥିଲା, ତ ଆମେ କିଛି କିଛି ଫଟୋ ଉଠେଇଲୁ। ଅବଶ୍ୟ ଖରାରେ ବୁଲି ବୁଲି ପୁରା ଫେସ୍ର ବହୁତ ବାର ବାଜିଯାଇଥିଲା, ହେଲେ ଫିର୍ ବି ଆମେ ଫଟୋ ଟିକେ ଉଠେଇଲୁ। ତାପରେ କାମ ସରିଲା ପରେ ଆମେ ବାହାରିଲୁ ଯିବା ପାଇଁ। ଆକ୍ଚୁଆଲି ଆମେ ଡିସାଇଡ଼୍ ବି କରିପାରୁନଥିଲୁ କି ଆଜି ଆମେ ଘରେ ମାନେ ଗାଁରେ ରହିଯିବା, ରେଷ୍ଟ ନେଇକି ଯିବା କିମ୍ବା ଆଜି ହିଁ ପଳେଇବା, କାହିଁକିନା ବହୁତ କିଲୋମିଟର ଆମେ ବାଇକ୍ରେ ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ବାହାରିକି ଆସିଛୁ। ତ ପୁଣି ଆସିକି ପୁଣି ସେଇ ଶୋଷ। ଆଉ ଏଇ ଜାଗାଟାରେ ପର୍ଟିକୁଲାରଲି ଯାଜପୁର ଟାଉନ୍ ଏଇ ଜାଗାଟାରେ ବହୁତ ହିଁ ବଢ଼ିଆ ଜିନିଷ ମିଳେ ପିଇବା ପାଇଁ, ସ୍ପେଶାଲି ଦହିଟା।
ମିକ୍ସ ଜୁସ୍ ବି ଫାର୍ଷ୍ଟ ଷ୍ଟାର୍ଟିଂରେ ପିଇଥିଲୁ, ତାପରେ ଦହି। ଆଉ ଦହିଟା ଏତେ ଟେଷ୍ଟି ଥିଲା, ମାନେ ବହୁତ ବଢ଼ିଆ ଲାଗିଲା ପିଇକି, ପୁରା ଶୋଷ ମେଣ୍ଟିଗଲା। ଆଉ ବହୁତ ଅଧିକ, ଆମେ ପାଖାପାଖି ତିନି ଜଣ ମିଶିକି 10ରୁ 12 ଗ୍ଲାସ୍ ପିଇଦେଲୁ। ତାପରେ ଡିସାଇଡ଼୍ କଲୁ ଯେ ଟିକେ ଭଲ ଲାଗିଲା, ଇଭିନିଂ ଯେହେତୁ ହେଇଗଲା, ଟିକେ ଥଣ୍ଡା ପଡ଼ିଲା, ତ ଆମେ ଡିସାଇଡ଼୍ କଲୁ ଯେ ଆମେ ଭୁବନେଶ୍ୱର ବାପସ ପଳେଇ ଆସିବା, କାହିଁକିନା ରହିଲେ ପୁଣି ସକାଳୁ ଉଠିକି ଆସିବାର ଟେନସନ୍। ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ରାତିରେ ତ ଭୁବନେଶ୍ୱର ବହୁତ ହି ଭଲ ଦେଖାହୁଏ। ହେଲେ ଦେଖନ୍ତୁ ଆମର ଷ୍ଟ୍ରିଟ୍ ଲାଇଟ୍ର ଅବସ୍ଥା କେମିତି, ଲୋକମାନଙ୍କ ମାନେ ଯିବା ଆସିବା ରାସ୍ତାର ଅବସ୍ଥା, ଷ୍ଟ୍ରିଟ୍ ଲାଇଟ୍ ଏମିତି ହେଉଛି। ତ ଯାହା ବି ହଉ, ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ଆମେ ଭୁବନେଶ୍ୱରରେ। ଭୁବନେଶ୍ୱରରେ ପହଞ୍ଚିଲା ପରେ ଅଲରେଡ଼ି ମାନେ ଯେହେତୁ ଏତେ ଦୂର ଲଙ୍ଗ୍ ଜର୍ଣ୍ଣିରେ ଆସିଲୁଣି, ଖାଇବା ଅର୍ଡ଼ର କରିଦେଇଥିଲୁ ଦୋକାନରେ। ତ ଫେରିଲା ବେଳେ ସେ ବନେଇକି ରଖିଦେଇଥିଲେ ଅଲରେଡ଼ି, ଖାଇବା ନେବା ପାଇଁ ନେଇକି ଆସିଗଲୁ। ତ ଆପଣ ଏଇଠି ଦେଖିପାରୁଥିବେ ମିଟରରେ 373 କିଲୋମିଟର୍ସର ଟୋଟାଲ୍ ଦିନରେ ଆମର ଜର୍ଣ୍ଣି ଆଜି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.